ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 20 October, Wednesday. ଆଜି ହେଉଛି କୁମାର ପୂର୍ଣ୍ଣିମା, କୁମାର ଉତ୍ସବ, କୌମୁଦୀ ପୂର୍ଣ୍ଣିମା ଆକୁ କୁହାଯାଏ। ଗଜଲକ୍ଷ୍ମୀ ପୂଜା, କାର୍ତ୍ତିକ ଭଗବାନଙ୍କର ଆଜି ଜନ୍ମଦିନ ମଧ୍ୟ। ଇନ୍ଦ୍ର ଐରାବତ ପୂଜା ଆଜି। ଆଜି ଚନ୍ଦ୍ର ଉପବାସ, ଚନ୍ଦ୍ରଙ୍କୁ ଅର୍ଘ୍ୟ ଅର୍ପଣ କରିବା। ମହର୍ଷି ବାଲ୍ମୀକିଙ୍କର ଜନ୍ମଦିନ ବି ଆଜି, ଅନ୍ତର୍ଜାତୀୟ ଶିଶୁ ଦିବସ ମଧ୍ୟ। ଆଜି ବହୁତ ପବିତ୍ର ଦିନ। ଆଜି ଗଜଲକ୍ଷ୍ମୀ ପୂଜା, ଆଜି କୁମାର ପୂର୍ଣ୍ଣିମା। କୁମାରୀମାନେ ପୂଜା କରିଥାନ୍ତି, ଚନ୍ଦ୍ରମାଙ୍କୁ ପୂଜା କରିଥାନ୍ତି। ଆଜି କୁମାରୀମାନେ ନୁହଁ, ସମସ୍ତ ବ୍ୟକ୍ତି ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁକି ଗଜଲକ୍ଷ୍ମୀ ପୂଜା କରିଥାନ୍ତି। ଗୃହୀମାନେ, ନାରୀମାନେ ଆଜି ଗଜଲକ୍ଷ୍ମୀ ପୂଜା କରିଥାନ୍ତି। ଆଜି ହେଉଛି ଚଉରା ବୃନ୍ଦାରାଣୀଙ୍କର ମଧ୍ୟ ପୂଜା କରାଯାଇଥାଏ। ଆଜି ଚନ୍ଦ୍ରମା ଯେହେତୁ 16 କଳାରେ ପୂର୍ଣ୍ଣ ଅଛନ୍ତି, ଆଜି ଯେତେ ପୂର୍ଣ୍ଣିମା ଅଛି ସବୁଠୁ ଶ୍ରେଷ୍ଠ ପୂର୍ଣ୍ଣିମା। ଏ ବିଷୟରେ ମୁଁ ଆପଣଙ୍କୁ ଆଗକୁ କହିବି। ଘରକୁ ଆପଣ ଆଜି ସୁଗନ୍ଧଯୁକ୍ତ ଶୁଭ କ୍ଲିନ୍ ଆଜି ରଖିବେ। ଖାଦ୍ୟରେ ଅଧିକ ପରିମାଣରେ କ୍ଷୀର ଜାତୀୟ ଖାଦ୍ୟ ଅଧିକ ବ୍ୟବହାର କରିବେ। ଚନ୍ଦ୍ରମା ମୀନ ରାଶିରେ ଅଛନ୍ତି ଦିନ 2ଟା 2 ପର୍ଯ୍ୟନ୍ତ, ତାପରେ ଆସିଯିବେ ମେଷ ରାଶିକୁ। ପୂର୍ଣ୍ଣିମା ଅଛି କିନ୍ତୁ ରାତ୍ର 8ଟା 26 ପର୍ଯ୍ୟନ୍ତ। ଦିନଭରି ପୂର୍ଣ୍ଣିମା ଆଜି, ରାତ୍ର 8ଟା 26 ପର୍ଯ୍ୟନ୍ତ ପୂର୍ଣ୍ଣିମା। ଏହାପରେ ଆସିବ କାର୍ତ୍ତିକ କୃଷ୍ଣ ପ୍ରତିପଦା। ଆଶ୍ୱିନ ପୂର୍ଣ୍ଣିମା। ସବୁବେଳେ ପୂର୍ଣ୍ଣିମା ହୁଏ ଗୋଟେ ନକ୍ଷତ୍ର ନାଁରେ। ଅଶ୍ୱିନୀ ନକ୍ଷତ୍ର ଯେତେବେଳେ ଆସିଯିବ 2ଟା 2 ପରେ ଆଶ୍ୱିନ ପୂର୍ଣ୍ଣିମା। ପୂର୍ଣ୍ଣିମା ଆଗରୁ ଆସିଯାଇଛି, କିନ୍ତୁ ପରଫେକ୍ଟ ହେଇଥାଏ ଯେତେବେଳେ ଆଶ୍ୱିନ ପୂର୍ଣ୍ଣିମା, ଅଶ୍ୱିନୀ ନକ୍ଷତ୍ର ଯେତେବେଳେ ଆସିବ। ଆପଣ ଚନ୍ଦ୍ରଙ୍କର ପୂଜା କରନ୍ତୁ। ଏ ଚନ୍ଦ୍ର ପୂଜା ବହୁତ ଏନର୍ଜି ଦିଏ, ମାଇଣ୍ଡର ବହୁତ ଚେଞ୍ଜ କରେ, ସୌଭାଗ୍ୟ ପ୍ରାପ୍ତି କରେ। ସୂର୍ଯ୍ୟ ଉଦୟ ସମୟ 5ଟା 42, ସୂର୍ଯ୍ୟାସ୍ତ 5ଟା 18। ଚନ୍ଦ୍ର ଉଦୟ ସନ୍ଧ୍ୟା 5ଟା 20। 5ଟା 20 ପରେ ଆପଣ ଆଜି ଚନ୍ଦ୍ରମାଙ୍କର ବନ୍ଦାପନା, ପୂଜା, ଅର୍ଘ୍ୟ ଅର୍ପଣ କରିବେ। ଶୁଭ ସମୟ 5ଟା, ସକାଳ 5ଟା 46ରୁ 8ଟା 4, 10ଟା 22ରୁ 11ଟା 31, 1:27ରୁ 3ଟା 44, ସନ୍ଧ୍ୟା 6ଟା 6ରୁ 6ଟା 56, ପୁନଶ୍ଚ ରାତ୍ର 8ଟା 36ରୁ ଅନୱାର୍ଡ଼ସ୍ ଅଛି। ଆଜିର ରାହୁକାଳ ଦିନ 11ଟା 31ରୁ 12ଟା 57, କାଳବେଳା 8ଟା 38ରୁ 10ଟା 5, ବାରବେଳା 11ଟା 31ରୁ 12ଟା 37। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ନିଷିଦ୍ଧ କାର୍ଯ୍ୟ ହେଉଛି ସ୍ତ୍ରୀମାନେ ତେଲ ଲଗେଇବେନି। ଆଜି କୌଣସି ଲୋକ ତେଲ ଲଗାନ୍ତୁନି, ଆମିଷ ଖାଇବେ ନାହିଁ। ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଲାଇଫରେ ଅନେକ ଖୁସି, ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ହେଉଛି କୁମାର ପୂର୍ଣ୍ଣିମା, ଗଜଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ମା ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ଲକ୍ଷ୍ମୀ ମା ଆବିର୍ଭାବ ହେଇଥିଲେ ସମୁଦ୍ରରୁ, ଯିଏକି ନାରାୟଣଙ୍କୁ ପ୍ରାପ୍ତି ହେଇଥିଲା। ଆଜି ଦିନରେ ମା ଲକ୍ଷ୍ମୀ ମଧ୍ୟ କୁହାଯାଇଥାଏ, ତା ସହିତ କାଳୀ ପୂଜା ଦିନ ବି କୁହାଯାଇଥାଏ। ଶାସ୍ତ୍ରରେ ଯାହା ବି ଥାଉ, ଆଜି ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଲକ୍ଷ୍ମୀ ମା ଶାସ୍ତ୍ରରେ ଅଛି ଧରା ବକ୍ଷକୁ ଆସନ୍ତି, ଭକ୍ତକୁ ଆଶୀର୍ବାଦ ଦିଅନ୍ତି, ସନ୍ତାନମାନଙ୍କୁ କଲ୍ୟାଣ କରନ୍ତି, ଧରାକୁ ବୁଲିବା ପାଇଁକି ଆସନ୍ତି, ଯିଏକି ତାଙ୍କର ଭାଇ କୁହାଯାଇଥାଏ ଚନ୍ଦ୍ରମା। ଚନ୍ଦ୍ରମାଙ୍କ ସହିତ ଆସିଥାନ୍ତି, ଗଣେଶଙ୍କ ସହିତ ମଧ୍ୟ। ଗଣେଶ ହେଉଛନ୍ତି ତାଙ୍କର ସନ୍ତାନ, ତାଙ୍କ ସହିତ ଆସିଥାନ୍ତି। ତା ସହିତ ଚନ୍ଦ୍ରମା ହେଉଛନ୍ତି ତାଙ୍କ ଭାଇଙ୍କ ସହିତ ଆଜି ସ୍ପେଶାଲି ଆସିଥାନ୍ତି, ଗଣେଶଙ୍କ ସହିତ ପୂଜା ପାଆନ୍ତି। କାଳୀ ପୂଜାକୁ ଆପଣ ଆଜି ଚନ୍ଦ୍ରମାଙ୍କୁ ସ୍ପେଶାଲି ପୂଜା କରିବେ। ଗଜଲକ୍ଷ୍ମୀ ପୂଜା ହୁଏ, କାରଣ ଗଜ ହେଉଛି ଗୋଟେ ମାଙ୍କର ହେଉଛି ବାହନ, ମାଙ୍କର ହେଉଛି ପଦ୍ମ, ମାଙ୍କର ପେଚା ବାହନ ଆଉ ଗଜ ମଧ୍ୟ। ଇନ୍ଦ୍ର ପୂଜା କରନ୍ତି ଲକ୍ଷ୍ମୀ ମାଙ୍କୁ। ଯେତେବେଳେ ପୂଜା କରନ୍ତି, ଇନ୍ଦ୍ର ଗଜ ମାଙ୍କୁ ଅର୍ପଣ ବି କରନ୍ତି। ଗଜରେ ବସେଇକି ମା ଇନ୍ଦ୍ରଙ୍କୁ, ଇନ୍ଦ୍ର ପୂଜା କରନ୍ତି ଲକ୍ଷ୍ମୀ ମାଙ୍କୁ। ସେଥିପାଇଁ କି ଆପଣ ଆଜି ଏକ ହ୍ୱାଇଟ୍ କଲର୍ ରୂପାର ହାତୀ ଆଣନ୍ତୁ, ନହେଲେ ହ୍ୱାଇଟ୍ ମେଟାଲର କିଛି ବି ହ୍ୱାଇଟ୍ ରଙ୍ଗର କିମ୍ବା ରୂପା ହାତୀ ବହୁତ ଶୁଭ ହେଇଥାଏ। ଆଜି ଯଦି ଏଇ ପୂର୍ଣ୍ଣିମାରେ ପୂଜା କରିବେ, ପୂର୍ଣ୍ଣିମାରେ ରୂପାର ପ୍ରଭାବ ବହୁତ ଥାଏ। ଯଦି ପୂଜା କରିବେ, ଆପଣଙ୍କର ପୂଜା କରିକି ବିଜନେସ୍ ସ୍ଥଳରେ ରଖିପାରିବେ। ବିଜନେସ୍ ଜାଗାରେ ପୂଜା କରନ୍ତୁ, ଘରେ ରଖନ୍ତୁ, ଯେଉଁ ଜାଗାରେ ରଖିବେ ସେଇ ଜାଗାର ବହୁତ ପଜିଟିଭ୍ ଏନର୍ଜି ମିଳିବ। ତା ସହିତ ଆପଣ ଆଜି ଘର ଦ୍ୱାରକୁ ଲୁଣ ପାଣିରେ ପୋଛାପୋଛି କରିବେ, ସବୁ କ୍ଲିନ୍ କରିବେ। କରିସାରିଲା ପରେ ଲୁଣ, ଗଙ୍ଗା ଜଳ।
କ୍ଷୀର ଟିକେ ପକେଇକି, ଗୋଲାପ ଜଳ ପକେଇକି ସବୁ ଘର ଦ୍ୱାର ସବୁ ଆଡ଼କୁ ଛିଡ଼ିକେଇବେ, ମୁଖ୍ୟ ଦ୍ୱାରକୁ ବି ଧୋଇଦେବେ। ଲକ୍ଷ୍ମୀ ମାଆଙ୍କୁ ଆପଣ ଆଜି ପଦ୍ମ ଫୁଲରେ ସଜାଇବେ। ପଦ୍ମ ଫୁଲ ମୁଖ୍ୟ ଦ୍ୱାରରେ ବି ରଖିବେ। ଆଜି ପୂଜାରେ ଗୋଟେ ପ୍ଲେଟ୍ ଥାଳିରେ, ରୂପା ଥାଳିରେ ରଖିଲେ ଭଲ। ରୂପା ଯଦି ନାହିଁ, ମାଟି ପାତ୍ରରେ ରଖିବେ କିମ୍ବା ଆପଣ ଯେଉଁ ପାତ୍ରରେ ରଖୁଛନ୍ତି। ଆଜି ବୁଧବାର ଅଛି, ତମ୍ବା ରଖନ୍ତୁ ନାହିଁ, ପିତ୍ତଳରେ ରଖିପାରିବେ। ସବୁଠୁ ଶୁଭ ହେଇଥାଏ ମାଟି ପାତ୍ର। ମାଟି ପାତ୍ରରେ ଆପଣ ଗୋମତୀ ଚକ୍ର, ଶଙ୍ଖରେ ଜଳ ରଖିବେ, କ୍ଷୀରରେ ତିଆରି ବା ଛେନା କିଛି ପ୍ରସାଦ ରଖିବେ, ଅରୁଆ ଚାଉଳ ଆଉ କିଛି ମଖନା, ମିଶ୍ରି, ଗୁଜୁରାତି, କାଜୁ, ଏସବୁ ଜିନିଷକୁ ଆପଣ ଏକ ପାତ୍ରରେ ମାଆଙ୍କ ପାଖରେ ପ୍ରସାଦ ଦେବେ। ଆତ ମଧ୍ୟ ଦେବେ ମାଆଙ୍କୁ। ଯେଉଁ ପ୍ରସାଦ ସବୁ, ନଡ଼ିଆ ମଧ୍ୟ ପ୍ରସାଦ ଚଢ଼େଇବେ, ଗୁଡ଼ ପ୍ରସାଦ ଚଢ଼େଇବେ, ଚନ୍ଦନ ମଧ୍ୟ ମାଆଙ୍କୁ ଅର୍ପଣ କରିବେ। ଆଉ କିଛି ସେ ପାତ୍ରରେ ଚନ୍ଦନ ରଖିବେ। ଗଙ୍ଗା ଜଳରେ ମାଆଙ୍କୁ ନୈବେଦ୍ୟ ଅର୍ପଣ କରିବେ। ଆଉ କ୍ଷୀରି ନିଶ୍ଚୟ ଆଜି କ୍ଷୀରି ପ୍ରସାଦ କରନ୍ତୁ। କ୍ଷୀରି ପ୍ରସାଦ ସକାଳୁ ପ୍ରସାଦ ଚଢ଼େଇ ଦିଅନ୍ତୁ। ସେଇ ପ୍ରସାଦ ସରିଲା ପରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ। କେବଳ ମାଆଙ୍କୁ ପୂଜା କରିବେ ନାହିଁ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ। ସେଇ କ୍ଷୀରରୁ ତୁଳସୀ ପତ୍ର ଥିବ, ଆପଣ ରଖିଦିଅନ୍ତୁ, ଖୋଲା ସ୍ଥାନରେ ଉପରେ ରଖିଦିଅନ୍ତୁ। ଦିନ ହେଲେ ମଧ୍ୟ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଅଛି। ଏ ସମୟରେ ମଧ୍ୟ ଚନ୍ଦ୍ରମାଙ୍କର ଅମୃତ ବର୍ଷା ହୁଏ। ତେଣୁ ଏ କ୍ଷୀରିକି ଗୋଟେ ପାଣିର ତଳେ ରଖିବେ, ତା ଉପରେ କ୍ଷୀରିକି ରଖିବେ, ଜାଲି ଘୋଡ଼େଇ ଦେବେ। 8ଟା ପୂର୍ବରୁ ଆପଣ ଆକୁ ଆଣିକି ପ୍ରସାଦ ରୂପରେ ସମସ୍ତେ ଘରେ ଖାଇବେ, ଆରୋଗ୍ୟ ଲାଭ ହେଇଥାଏ। ଆଜି ନିଜେ ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରିବେ, ଲୁଣ ଟିକେ ଖାଇବେ। ଲୁଣ ପ୍ୟାକେଟ୍ ଆଜି କିଣନ୍ତୁ, ଏଇ ଲୁଣକୁ ଭଗବାନଙ୍କୁ ପ୍ରସାଦ ରୂପରେ ଚଢ଼େଇ ଦେବେ, ତାକୁ ଆପଣ ଖାଇବେ। ତା ସହିତ ଆପଣଙ୍କର ଘରେ ଆଜି ଲକ୍ଷ୍ମୀଙ୍କର ଶ୍ରୀ ସୁକ୍ତମ ପାଠ କରିବେ। ଓଁ ଶ୍ରୀଂ ଶ୍ରୀଏ ନମଃ, ଏହି ମନ୍ତ୍ର ଆଜି 108 ଥର ଜପ କରିବେ। ମାଙ୍କର ଗାୟତ୍ରୀ ବୀଜ ମନ୍ତ୍ର, ଲକ୍ଷ୍ମୀ ମାଙ୍କର କନକଧାରା ସ୍ତୋତ୍ର, ଯାହା ସବୁ ଅଛି, ଓଁ ଶ୍ରୀଂ ଶ୍ରୀଏ ନମଃ ଏହି ମନ୍ତ୍ର ପଢ଼ିବେ। ତା ସହିତ ଶ୍ରୀ ସୁକ୍ତମ ଆଜି ନିହାତି ପାଠ କରିବେ। 3 ଥର ପାଠ କରନ୍ତୁ, 9 ଥର କରନ୍ତୁ, 108 ଥର କରନ୍ତୁ। 3 ଥର କରିବେ ଯଦି ଚାହୁଁଛନ୍ତି, ସକାଳେ, ମଧ୍ୟାହ୍ନ, ସନ୍ଧ୍ୟା ସମୟରେ କରିବେ। ମାଙ୍କର ପୂଜା ଅଛି। କଇଁ ଫୁଲ, ପଦ୍ମ ଫୁଲ ଆପଣଙ୍କର ମୁଖ୍ୟ ଦ୍ୱାରରେ ରଖିବେ, ଘରେ ମଧ୍ୟ ରଖିବେ। ଆପଣ ସ୍ପେଶାଲି ପୂଜା କରିବେ, ମାଙ୍କୁ ମଧ୍ୟ ଅର୍ପଣ କରିବେ। ତା ସହିତ ମନେ ରଖନ୍ତୁ, ଏଇ ପୂର୍ଣ୍ଣିମା ସମୟରେ ଜଳ ସହିତ ଚନ୍ଦ୍ରଙ୍କର ବହୁତ କ୍ଲୋଜ୍ ରିଲେସନ୍। ଆମ ବଡ଼ିରେ ଯେତେ ତରଳ ଅଛି, ବ୍ଲଡ଼ ଆଉ ପାଣି, ଏ ଭାଗ ଯେତେ ଅଛି ପ୍ରଭାବିତ ହୁଏ। ଆମ ମାଇଣ୍ଡ ହେଉଛି ଚନ୍ଦ୍ରଙ୍କ ସହିତ, ଆମ ମାଇଣ୍ଡରେ ଇନଫ୍ଲୁଏନ୍ସ ଚନ୍ଦ୍ରଙ୍କର ଥାଏ। ଆଜି ମାଇଣ୍ଡରେ ବହୁତ କଥା ଆସିବ, ଯେମିତି ପଜିଟିଭ୍ ଜିନିଷ କିଛି ଆସୁ, ସେଇଟାକୁ ଆପଣ ଆଜି ଗୁରୁତ୍ୱ ଦେବେ। ଆପଣ ଯେମିତି ଆଜି ସେଥିପାଇଁକି ଏଇ ପୂର୍ଣ୍ଣିମା ଦିନ ଯେଉଁମାନେ କୁଣ୍ଡଳିନୀ ସାଧନା କରନ୍ତି, ଯେଉଁମାନେ ମେଡ଼ିଟେସନ୍ କରନ୍ତି, ସେମାନଙ୍କୁ ବହୁତ ଜଲ୍ଦି ଆକ୍ଟିଭ୍ ହେଇଥାଏ ଆଉ ବହୁତ ପଜିଟିଭ୍ ଭାଇବ୍ରେସନ୍ ମିଳିଥାଏ। ସେଥିପାଇଁକି ଆପଣ ଆଜି ଟିକେ କୁଣ୍ଡଳିନୀର ଷ୍ଟାର୍ଟ କରନ୍ତୁ। ଯେତେବେଳେ ଭଗବାନଙ୍କର ଆଶୀର୍ବାଦ ମିଳିବ, ଆପଣଙ୍କ ଯେତେବେଳେ ଟାଇମ୍ ମିଳିବ, ଯଦି ଏ ଦିଗରେ ଅଧିକ ଇଣ୍ଟରେଷ୍ଟ ଥିବ, ଆପଣ ନିଶ୍ଚୟ ଆଗକୁ ବଢ଼ିବେ। ଷ୍ଟିଲ୍ ଏଇ ପୂର୍ଣ୍ଣିମା ଦିନ ବହୁତ ପାୱାରଫୁଲ୍ ଥାଏ ମାଇଣ୍ଡର। ଆପଣ ଦୀପକୁ ଜଳାନ୍ତୁ। ଆଜି ରାତି ଭରି ଘିଅର ଏକ ଦୀପ ଜଳାନ୍ତୁ। ଦୀପକୁ କିଛି ସମୟ ଚାହାନ୍ତୁ, ତାପରେ ଆଖି ବନ୍ଦ କରନ୍ତୁ। ବନ୍ଦ କରିକି ଆପଣ ପଦ୍ମାସନରେ ବସିଯାଆନ୍ତୁ। ଆପଣ ଆପଣଙ୍କର ବଡ଼ିକୁ ଭିତରକୁ ଦୃଷ୍ଟି ଦିଅନ୍ତୁ, ନାଭିକି ଦୃଷ୍ଟି ଦିଅନ୍ତୁ। ବଡ଼ିରେ କୁଣ୍ଡଳିନୀ ସବୁ ଅଛି, ମୂଳାଧାରା ଚକ୍ର ଅଛି। ମୂଳାଧାରା ଚକ୍ରର ରେଡ଼୍ କଲର୍ ଆପଣ ନାହିର ତଳକୁ ଆପଣ ରେଡ଼୍ କଲର୍ ଭାବନ୍ତୁ ବଡ଼ି ଭିତରେ। ତାପରେ ନାହିର ଆଉ ଟିକେ, ଜଷ୍ଟ ନାହିର ଆଉ ଟିକେ ତଳକୁ ଆପଣ ଅରେଞ୍ଜ କଲର୍ର ଭାବନ୍ତୁ, ବଡ଼ି ସାରା ଯେମିତି ଅଛି। ନାଇର ଜଷ୍ଟ ଉପରକୁ ୟେଲୋ କଲର୍ ଚିନ୍ତା କରନ୍ତୁ ବଡ଼ିରେ ଅଛି। ଏଟାକୁ ପ୍ରଭାବ ଉପରକୁ ଆସୁଛି, ସବୁଆଡ଼େ ସ୍ପ୍ରେଡ଼ କରୁଛି। ଆପଣଙ୍କର ଛାତିରେ ସେଠି ଭାବନ୍ତୁ ଗ୍ରୀନ୍ କଲର୍ ପୁରା ଭରିକି ଅଛି, ବିଭିନ୍ନ ସ୍ପ୍ରେଡ଼ ହେଇକି ଅଛି। ଥ୍ରୋଟ୍ ଜାଗାରେ ଆପଣଙ୍କର ଭରିକି ଅଛି, ସ୍କାଇ କଲର୍ ଅଛି। ଦି ଭ୍ରୁକୁଟିର ମଝିରେ purple colour, blue colour spread ହେଇକି ଅଛି। ଆଉ ମଥାରେ ପର୍ପଲ୍ କଲର୍ ଅଛି, ହ୍ୱାଇଟ୍ କଲର୍, ୟେଲୋ କଲର୍, ଯାହା ବି ଭାବିପାରିବେ। ମୁଁ ଏସବୁ ହେଉଛି ଆମର ଚକ୍ର। ମୁଁ ଚକ୍ରକୁ କହୁନି ଆପଣଙ୍କୁ, ଖାଲି ଏତିକି ଭାବନ୍ତୁ, କାରଣ ଚକ୍ର ସାଧନା କରିବାକୁ ହେଲେ ଗୁରୁ ଦରକାର ହୁଏ ଆଉ ପ୍ରପରଲି କରିବାକୁ ହୁଏ, ନହେଲେ କିଛି ବିଘ୍ନ ହେଇଥାଏ। ସେଥିପାଇଁ କି ଏ ଯେତିକ ଯେଉଁ ସ୍ପଟ୍ ସବୁ କହିଲି, ପଏଣ୍ଟ କହିଲି, ଏସବୁ ଅଛି ଆମର ମୂଳାଧାର ଚକ୍ର ଠାରୁ ଆରମ୍ଭ କରିକି ସହସ୍ର ଚକ୍ର ପର୍ଯ୍ୟନ୍ତ। ଆପଣ ଖାଲି ଯେଉଁମାନେ ଜାଣିଛନ୍ତି ସେମାନେ ବୁଝିପାରିବେ, ଆଉ ଯେଉଁମାନେ ଜାଣିନାହାନ୍ତି ଆପଣ ଖାଲି କଲର୍ର ଥେରାପି କରନ୍ତୁ। ଆଜି ବହୁତ ପ୍ରଭାବିତ ହେବ ମାଇଣ୍ଡ। ତା ସହିତ ଆପଣ ଯେଉଁ ମେଡ଼ିଟେସନ୍ ଜାଣିଛନ୍ତି କରନ୍ତୁ, କିଛି ସମୟ ଓମ୍ ମେଡ଼ିଟେସନ୍ କରନ୍ତୁ। ଆଜିର ମେଡ଼ିଟେସନ୍ ବହୁତ ପାୱାରଫୁଲ୍ ରହିବ। ଆପଣ ଘର ଦ୍ୱାରକୁ କ୍ଲିନ୍ ରଖନ୍ତୁ। ତା ସହିତ ରୂପା ଆଜି କିଣିପାରିବେ, ରୂପା ଧାରଣ କରନ୍ତୁ, ମୋତି ଧାରଣ କରିବା, ରୁଦ୍ରାକ୍ଷ ଧାରଣ କରିବା, ରୁଦ୍ରାଭିଷେକ କରିବା ଆଜି ବହୁତ ବଢ଼ିଆ ହୁଏ, ଆପଣ କରିପାରିବେ। ଘରେ ହୋମ କରିପାରିବେ। ତା ସହିତ ଆପଣ ମାଆଙ୍କୁ କିମ୍ବା କୌଣସି ମଦରଲି ଫିଗର ଯଦି କେହି ବି ନାହାନ୍ତି, ଆପଣ ଏକା ବି ଅଛନ୍ତି, ଦେବୀ ମାଆଙ୍କୁ ମଧ୍ୟ ମା ଡାକିକି ଘିଅ ଦୀପ କର୍ପୂର ଆଳତି କରନ୍ତୁ, ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ, କର୍ପୂର ଜଳରେ ସ୍ନାନ କରନ୍ତୁ। କର୍ପୂର ଜଳ ଘର ଦ୍ୱାର ମଧ୍ୟ କର୍ପୂର ଟିକେ ଛିଡ଼ିକେଇ ପାରିବେ। ତା ସହିତ କର୍ପୂର ଜାଳନ୍ତୁ, ସବୁ ଦ୍ୱାରରେ ଘିଅ ଦୀପ ଦିଅନ୍ତୁ ଆଉ କର୍ପୂରର ଆଳତି ସବୁ ଘରରେ ଅଫିସରେ ବୁଲେଇ ଦିଅନ୍ତୁ। ଆପଣଙ୍କ ପାଇଁକି ଘରର ଏନର୍ଜି ମଧ୍ୟ ଚେଞ୍ଜ ହେଇଯିବ, ଆପଣଙ୍କର ମଧ୍ୟ ବହୁତ ଭଲ ରହିବ। ଆଜି ଐରାବତ ପୂଜା ଅଛି, ଐରାବତ ପୂଜା କରିବେ। ତା ସହିତ ଇନ୍ଦ୍ରାୟ ନମ ଜପ କରିବେ। ଓଁ ଐରାବତ ନମଃ କହିକି ଐରାବତକୁ ଫୁଲ ଦେବେ। ଜହ୍ନି ଓଷା ହେଉଛି ଯିଏକି ବୃହସ୍ପତିଙ୍କର ଜହ୍ନି ଫୁଲ ଖଇ ସହିତ ମିଶିଗଲେ ଗୁରୁ ଚାନ୍ଦ୍ରି ଯୋଗ ହେଇଯାଏ। ବିବାହ ଦିଗରେ ଏ ବୃହସ୍ପତିଙ୍କର ଆଶୀର୍ବାଦ ହେଲେ ବିବାହ ହେଇଥାଏ। ସେଥିପାଇଁ କି ଆପଣ ଆଞ୍ଜୁଳାରେ ଝିଅମାନେ କଉଡ଼ି ରଖନ୍ତୁ, କୁଆ ରଖନ୍ତୁ, ହଳଦୀ ରଖନ୍ତୁ, ଖଇ ରଖନ୍ତୁ, ମିଶ୍ରି, ଜହ୍ନି ଫୁଲ ମଧ୍ୟ ରଖନ୍ତୁ। ଚନ୍ଦ୍ରମାଙ୍କୁ ଆପଣ ଆଞ୍ଜୁଳି ଅର୍ପଣ କରନ୍ତୁ, ଘିଅ ଦୀପ ଅର୍ପଣ କରନ୍ତୁ। ଯେତେବେଳେ କରୁଛନ୍ତି ମନ୍ତ୍ର ଓମ୍ ନମ ଶିବାୟ ଚଂ ଚନ୍ଦ୍ରାୟ ନମ, ଏଇ ମନ୍ତ୍ର 9 ଥର ପାଠ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଅରେଞ୍ଜ ମଧ୍ୟ ଭୋଗ ହେଇଥାଏ। ଅରେଞ୍ଜକୁ ପାଣିରେ ଭସାଇଲେ ବିବାହ ଜଲ୍ଦି ହେଇଯିବ। ଆଜି ଆପଣ ମହାଦେବଙ୍କୁ ସ୍ପେଶାଲି ମଧ୍ୟ ପୂଜା କରିବେ। ତା ସହିତ ଆପଣ ଲକ୍ଷ୍ମୀ ମାଆଙ୍କୁ ମଧ୍ୟ ପୂଜା କରନ୍ତୁ, କାରଣ ପୂର୍ଣ୍ଣିମାର ଚନ୍ଦ୍ର ହେଉଛନ୍ତି ତାଙ୍କର ଇଷ୍ଟ ହେଲେ ମହାଦେବ। ସକାଳୁ ମହାଦେବଙ୍କୁ ପୂଜା କରନ୍ତୁ। ମାଆଙ୍କୁ ଆଜି ଦିନ ଭରି ଯେମିତି ମା ଆମ ଘରେ ଅଛନ୍ତି, ଲକ୍ଷ୍ମୀ ମା ଆସିଛନ୍ତି, ସେମିତି ଲକ୍ଷ୍ମୀ ମା ପଦ୍ମ ଫୁଲରେ ବସିଥିବା ବିଗ୍ରହକୁ ଆଜି ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ରୁଟିନ୍ ୱାର୍କ ଫଲୋ କରନ୍ତୁ, ଅଲଗା କିଛିରେ ବସନ୍ତୁ ନାହିଁ। ଆପଣ ଆଜି କୌଣସି ଦ୍ରବ୍ୟକୁ କେଉଁଠୁ ହଜେଇ ଦେଇପାରନ୍ତି, ଛାଡ଼ି ଦେଇ ଆସିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଚେଞ୍ଜ ହେବ, କୌଣସି କାମକୁ ସୁନ୍ଦର ଭାବରେ କରିବେ, କିଛି ଇସ୍ୟୁ ଓଭର ହେବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି ପ୍ରସାଦରେ ଖଇ, ଆପଣ ଆଜି କ୍ଷୀର, ଖଇ ଏସବୁ ଖାଆନ୍ତୁ, ପ୍ରସାଦ ଚଢ଼େଇକି ଖାଆନ୍ତୁ। ମିଥୁନ ରାଶି, ଆପଣ ଆଜି କାମରେ ବ୍ୟସ୍ତ ରହିବେ, କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହିଁବେ, ଟିକେ ପ୍ରେସର ରହିବ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ବି ମିଳିବ। ଆପଣ ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। କର୍କଟ ରାଶି, ଖୁସି ରହିବେ ନିଜ ଲୋକ ସହିତ, ପିଲାମାନଙ୍କ ସହିତ, ପୂଜା ପାଠରେ ଅଧିକ ଆଗ୍ରହ ଆସିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି କ୍ଷୀରିକୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, ଆପଣ ଆଜି ନିଜକୁ ପରିବର୍ତ୍ତନ କରିବାକୁ ଚାହାନ୍ତୁ। ଆଜି ଟିକେ କୌଣସି କଥାକୁ ନେଇକି କଷ୍ଟ ହେଇପାରେ, ଲିଟିଗେସନ୍ ହେଇପାରେ, କୌଣସି ବ୍ୟକ୍ତିଙ୍କ ସହିତ ମନାନ୍ତର ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ଓମ୍ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। କନ୍ୟା ରାଶି, ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ, କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି କ୍ଷୀରରେ ତିଆରି କିଛି ଖାଦ୍ୟ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ତୁଳା ରାଶି, ଆପଣ ହେଲ୍ଥ ଇସ୍ୟୁ ଆସିପାରେ, ଆଜି ପ୍ରେସର ରହିବ, କୌଣସି କାମ ଚାହୁଁଛନ୍ତି ହେବ, ଆଉ ଗୋଟେ ଛୋଟ ଛୋଟ କାର୍ଯ୍ୟକୁ ଆପଣଙ୍କୁ ବାଧ୍ୟ ହେବେ କରିବା ପାଇଁକି, ବ୍ୟସ୍ତ ଭିତରେ ସମୟ କାଟିବେ। ଗୁଡ଼ କ୍ଷୀର ଆପଣ ଆଜି ପ୍ରସାଦ ରୂପରେ ଖାଆନ୍ତୁ ବା ପିଅନ୍ତୁ। ବିଛା ରାଶି, କାମ ଆଜି ଭଲରେ ଭଲରେ ହେଇଯିବ, କୌଣସି ଦିଗରୁ ଆପଣଙ୍କୁ ଲାଭ ମିଳିବ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣ ଆଜି ମିଶ୍ରି କ୍ଷୀର ପ୍ରସାଦ ରୂପରେ ଖାଆନ୍ତୁ। ଧନୁରାଶି, ଆପଣଙ୍କର ଆଜି କୌଣସି ମ୍ୟାଟରକୁ ନେଇକି ଟିକେ ପ୍ରେସର ରହିବ। ଘରେ ଘର କାମ, ଆଜି ରୋଷେଇ ଘରରେ ମଧ୍ୟ କିଛି ଟାଇମ୍ ସ୍ପେଣ୍ଡ କରିବେ। ବ୍ୟସ୍ତ ରହିବେ କୌଣସି ପର୍ସନାଲ କାମକୁ ନେଇକି। ଆପଣଙ୍କର ଇଣ୍ଟରେଷ୍ଟ କାମକୁ ଆଜି ରେ ଟାଇମ୍ ମଧ୍ୟ ଦେବେ। ଗାଡ଼ି କିମ୍ବା ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ଆଜି ସଜାଡ଼ିବେ। କିଣାକିଣି କରିବାର ଯଦି ଅଛି ପ୍ଲାନିଂ, ବହୁତ ଭଲ ରହିବ। ଆପଣ ଆଜି ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ 108 ଥର। ମକର ରାଶି, ଖୁସି ରହିବେ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। କୌଣସି କାମକୁ ନେଇକି ଆଜି ଏନ୍ଜୟ କରିବେ। ଭାଇ ଭଉଣୀଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ସେମାନଙ୍କ ସହିତ କଥା ହେବେ। ବହୁତ ଭଲ ଦିନ ଅଛି, ଆପଣଙ୍କୁ ଆଜି କିଛି ଖୁସି ମିଳିବ। ଆପଣ ଆଜି ଦେବୀ ମାଙ୍କୁ ଚନ୍ଦନ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଠିକ୍ଠାକ୍ କଥାବାର୍ତ୍ତା କରନ୍ତୁ, ଖାଦ୍ୟକୁ ଠିକ୍ ଜଗନ୍ତୁ। ହେଲ୍ଥର ଇସ୍ୟୁ ଅଛି। କୌଣସି ବ୍ୟକ୍ତିଙ୍କ ସହିତ ଆଜି କଥାବାର୍ତ୍ତାକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସ ଦିଗ ଆଜି ଟିକେ କଷ୍ଟ ଦେବ। ଆପଣ କ୍ଷୀରରେ ତିଆରି ହେଇଥିବା ଖାଦ୍ୟ ଅଧିକ ପରିମାଣରେ ଖାଆନ୍ତୁ। ମୀନ ରାଶି, ଖୁସି ରହିବେ, କାମ ଭଲରେ ହେଇଯିବ, କିଛି ଉପହାର ମିଳିବ, କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, କିଛି ୱିଶ୍ ମିଳିବ। ଆପଣ ଆଜି ପୂଜା ପାଠରେ ଆଗ୍ରହ ଆସିବ। କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ। କିନ୍ତୁ ଆଫ୍ଟରନୁନ୍ ପରେ ବା ସନ୍ଧ୍ୟା ଗଡ଼ିଗଲେ କିଛି ଡିଷ୍ଟର୍ବ ହେବେ ମାଇଣ୍ଡରେ, ଆଜି କିଛି ନେଗେଟିଭ୍ କଥା ବା ମନରେ କିଛି ଦୁଃଖ ଲାଗିବ। ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣ ଶ୍ଵେତ ମନ୍ଦାରରେ ଚନ୍ଦନ ଲଗାଇ ଆପଣ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ କିମ୍ବା ଧଳା ସୁଗନ୍ଧ ଫୁଲ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ। ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ଏ ପୂର୍ଣ୍ଣିମା ହେଉଛି ଅତ୍ୟନ୍ତ ଶୁଭ ପୂର୍ଣ୍ଣିମା। ଏଇ ପୂର୍ଣ୍ଣିମାରେ ଆପଣ ଅରୁଆ ଚାଉଳ, କଉଡ଼ି, ଗୋମତୀ ଚକ୍ର, ଗୋଟେ ରୂପା କଏନ୍କୁ ସୁନ୍ଦର ଭାବରେ ପୂଜା କରିଦିଅନ୍ତୁ। ପୂଜା କରିସାରିଲା ପରେ ଆପଣ ତାକୁ ଧରିକି ଶ୍ରୀ ସୁକ୍ତମ ପାଠ କରିନିଅନ୍ତୁ। ଆକୁ ଗଣ୍ଠି ପକାଇ ଦିଅନ୍ତୁ। ହଳଦିଆ କପଡ଼ା କିମ୍ବା ଲାଲ କପଡ଼ାରେ ଆପଣ କିମ୍ବା ସ୍ୱସ୍ତିକ ଥିବା କପଡ଼ାରେ ଆପଣ ଗଣ୍ଠି ପକାଇ ନିଅନ୍ତୁ। ପକାଇକି ଆପଣ ପଇସା ଜାଗାରେ ଯେଉଁଠି ସୁନା ରୂପା ରଖୁଛନ୍ତି, ସେ ଜାଗାରେ ଆପଣ ଆଜି ରଖିଦିଅନ୍ତୁ। ତା ସହିତ ଆପଣ ସ୍ୱସ୍ତିକ ସିମ୍ବଲ ମଧ୍ୟ ହେଉଛି ବହୁତ ଶୁଭ ହେଇଥାଏ। ସ୍ୱସ୍ତିକ ସିମ୍ବଲ ସବୁ ବିଭିନ୍ନ ଜାଗାରେ ଆପଣ କରିପାରିବେ। ମୁଖ୍ୟ ଦ୍ୱାରରେ କରନ୍ତୁ, ବିଭିନ୍ନ ଯେଉଁ ଜାଗା ଆପଣଙ୍କ ବାସ୍ତୁ ଦୋଷ ଅଛି ଆଜି କରିନିଅନ୍ତୁ। ଆପଣ ଆଜି କୌଣସି ଘରର ବାହାର ଘରର ଲୋକଙ୍କୁ ଆଉ ଘରର ବାହାର ସ୍ତ୍ରୀ ଲୋକଙ୍କୁ କିଛି ଉପହାର ଦିଅନ୍ତୁ। କୌଣସି ମନ୍ଦିରରେ, ଲକ୍ଷ୍ମୀ ମନ୍ଦିର, ଦେବୀ ମନ୍ଦିରରେ ଅଇନା ହେଉ, ରୂପାର ହେଉ, କିଛି ଭେଟ ଚଢ଼ାନ୍ତୁ ଆଉ ରୂପା ଧାରଣ କରିବା ପାଇଁକି ବି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁକି ଭଲ ରହିବ। ସ୍ତ୍ରୀ ଲୋକମାନେ ଆପଣ ଯଦି ପାଉଁଜି ପିନ୍ଧୁଛନ୍ତି, ଅଣ୍ଟା ସୂତା ପିନ୍ଧୁଛନ୍ତି, ଆଜି ଗଙ୍ଗା ଜଳରେ କ୍ଷୀରରେ ବୁଡ଼େଇକି ପିନ୍ଧନ୍ତୁ। ଯଦି ଅଲରେଡ଼ି ପିନ୍ଧିଛନ୍ତି, କ୍ଷୀର ଗଙ୍ଗା ଜଳରେ ଟିକେ ବୁଡ଼େଇ ଦେଇକି ପୁନଶ୍ଚ ଧାରଣ କରନ୍ତୁ। ଆପଣ ଆଜି ରୂପା ପାତ୍ରରେ କିଛି ରୂପା ପକାଇ ଦିଅନ୍ତୁ, ପାଣି ଭରି ଦିଅନ୍ତୁ। ସେଇ ପାଣିକୁ 5-6 ଘଣ୍ଟା ରଖନ୍ତୁ, ତାପରେ ସେ ପାଣିକି ପିଅନ୍ତୁ, ବହୁତ ପଜିଟିଭ୍ ଏନର୍ଜି ମିଳିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।